ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ। କାର୍ତ୍ତିକ ମାସରେ କ'ଣ କଲେ ଆମେ ମାସ ସାରାର ପୁଣ୍ୟ ପାଇବା। ଏଇ ଯେଉଁ କାର୍ତ୍ତିକ ମାସରେ ଆମର ଯେଉଁ ଚାରୋଟି ବଡ଼ ଏକାଦଶୀ ରହିଛି, କାର୍ତ୍ତିକ ମାସରେ ଏକାଦଶୀ ରହିଛି। କିନ୍ତୁ କାର୍ତ୍ତିକ ଆଜି ପ୍ରତିପଦା ଠାରୁ ଆମେ ଯେଉଁ ରଖିବା, ମାନେ ବ୍ରତ ରଖିବା, ଆକ୍ଚୁଆଲି କାର୍ତ୍ତିକର ବ୍ରତରେ ଆକ୍ଚୁଆଲି ଆମିଷ ଖାଇବା କଥା ନୁହେଁ। ଏହି ସମୟରେ ତାର ଅଲଗା କାରଣ ବି ରହିଛି। ଖାଦ୍ୟ ଦିନ ଛୋଟ ହେଇ ଆସିବ, ଖାଦ୍ୟ ହଜମରେ ପ୍ରୋବ୍ଲେମ୍, ତ ଆମିଷ ଖାଦ୍ୟ ଏ କାର୍ତ୍ତିକ ମାସରେ ନ ଖାଇବା ଭଲ ରହିବ। ପାଳନ କରିପାରିଲେ ହେଲା। ବ୍ରତ ରଖିଲେ ଚପଲ, କାର୍ତ୍ତିକ ମାସରେ ଚପଲ ପିନ୍ଧନ୍ତି ନାହିଁ, ଆମିଷକୁ ଛାଡ଼ିଦେବେ, ପିଆଜ ରସୁଣ ଆମିଷ ଖାଇବେ ନାହିଁ। ପ୍ରତ୍ୟେକ ଦିନ ଏଇ କାର୍ତ୍ତିକ ମାସରେ ନା ମା ତୁଳସୀ ମାଙ୍କ ପାଖରେ ଘିଅ ଦୀପ ସକାଳେ ସନ୍ଧ୍ୟାରେ ଜଳ, ମିଠା ଜଳ ଅର୍ପଣ କରିବେ। ମିଠା ମାନେ ବହୁତ ମିଠା ଚିନି ଶିରା କରିକି ଢାଳିବେନି, ମାନେ ମିଶ୍ରିର ଗୋଟେ ଦାନା ଯେଉଁ ଜଳ ଆପଣ ବୃନ୍ଦାରାଣୀଙ୍କ ପାଖରେ ଅର୍ପଣ କରିବେ, ମାଆଙ୍କୁ ଦେବେ, କ'ଣ କରିବେ ନା ମିଶ୍ରିର ଦାନା ଗୋଟେ ପକାଇଦେବେ। ଗୋଟେ ଦାନା ପକାଇଦେଲେ ସେଟା ମିଠା, କିଛି ସମୟ ପରେ ଏଇଟା ମେଲ୍ଟ ହେଇଗଲା। ସେ ମିଠା ଜଳ ବୃକ୍ଷ ମୂଳରେ ଦେବେ, ସିନ୍ଦୁର ଲଗେଇଦେବେ, ଶଙ୍ଖା ଲଗେଇଦେବେ, ସିନ୍ଦୁର ଦେବେ ଏବଂ ମିଠା ଜଳ ଅର୍ପଣ କରିବେ, ତୁଳସୀ ଦେବେ, ତୁଳସୀ ବୃକ୍ଷ ମୂଳରେ ଧୂପ ଦେବେ। କିନ୍ତୁ ସନ୍ଧ୍ୟା ସମୟରେ ଆପଣ ଯଦି ସକାଳେ ବି ଦୀପ ନ ଦେବେ, ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ କାର୍ତ୍ତିକ ମାସ ସାରା ଦୀପ ଅର୍ପଣ କରିବେ ଏଇ ତୁଳସୀ ମାଙ୍କ ପାଖରେ। ଏବଂ ଭଗବାନ ବିଷ୍ଣୁଙ୍କର ଆରାଧନା, ଏଇ ଯେଉଁ ଏକାଦଶୀ ଆସିବ, ଭଗବାନ ଯେଉଁ ଶୟନରେ ଯାଇଛନ୍ତି ଉଠିବେ ନା, ତ ଭଗବାନ ବିଷ୍ଣୁଙ୍କ ପାଖରେ ଲୟ ରଖିବେ, ଧ୍ୟାନ ରଖିବେ, କାର୍ତ୍ତିକ ବ୍ରତ କଥା ପାଠ କରିବେ, ତୁଳସୀ ବୃକ୍ଷକୁ ପୂଜା କରିବେ ଏବଂ ଅଁଳା ଗଛକୁ ମଧ୍ୟ ପୂଜା। ଏଇ ମାସ ସାରା ଅଁଳା ଗଛକୁ ପୂଜା କରିବା ଦ୍ୱାରା ବହୁତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଅଁଳା ବୃକ୍ଷ ମୂଳରେ ମଧ୍ୟ ଧୂପ ଦୀପ ଦେଇ ପୂଜା କରିବେ। କିନ୍ତୁ ବୃନ୍ଦାରଣୀଙ୍କ ପାଖରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଦୀପ ଦେବାକୁ ଜମା ବି ଭୁଲିବେ ନାହିଁ। ମାସ ସାରା ବ୍ରତ ରଖିବେ। ସୂର୍ଯ୍ୟାସ୍ତ ପରେ ଖାଦ୍ୟ ଖାଇବା କଥା ନୁହେଁ। ସୂର୍ଯ୍ୟାସ୍ତ ପୂର୍ବରୁ, କାର୍ତ୍ତିକ ବ୍ରତରେ ସୂର୍ଯ୍ୟାସ୍ତ ପୂର୍ବରୁ ଖାଦ୍ୟ ଖାଇନେବେ। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବେ। ସ୍ନାନ କରି ବୃନ୍ଦାରାଣୀକୁ ପୂଜା କରିବେ, ଭଗବାନ ବିଷ୍ଣୁଙ୍କର ଆରାଧନା କରିବେ। ଯେଉଁ ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି ତାଙ୍କର ଆରାଧନା କରିବେ। ଏହି ଯେଉଁ କାର୍ତ୍ତିକ ମାସରେ ଯେତେ ଆପଣ ନା ମାନେ ଖାଦ୍ୟ ଗୁପ୍ତ ଭାବରେ ଦାନ କରିବେ, ପଶୁ ପକ୍ଷୀଙ୍କୁ ଦେଇପାରିବେ, ପକ୍ଷୀମାନଙ୍କୁ ଦେଇପାରିବେ, ଗୋମାତାକୁ ଦେଇପାରିବେ, ରାସ୍ତାରେ ଥିବା କୁକୁରମାନେ ଯେଉଁମାନେ, ସେମାନଙ୍କୁ ତାଙ୍କର କିଏ ଅଛି ତାଙ୍କୁ ଦେବେ। ବ୍ୟକ୍ତି ବିଶେଷରେ ଯାହାର ଖାଦ୍ୟ ବନେଇକି ଆପଣ ଦେଇପାରିବେ, କପଡ଼ା ଦେଇପାରିବେ, କୌଣସି ଜିନିଷର ଦାନ ଧର୍ମକୁ ପୁଣ୍ୟକୁ ଆପଣ କରିବେ ଏବଂ ବ୍ରତ ରଖିବେ। ଯେତେବେଳେ ଆମେ ବ୍ରତ ରଖିଥାନ୍ତି ସେତେବେଳେ କୌଣସି ନେଗେଟିଭ୍ ବାହାର ବିଷୟରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା, ଅନ୍ୟକୁ ସମାଲୋଚନା କରିବା, ଅନ୍ୟ ବିଷୟରେ କହିବା ଦ୍ୱାରା ଏ ବ୍ରତର ମଧ୍ୟ ବାଧା ଆସିଥାଏ। ତେଣୁ କାହା ବିଷୟରେ କିଛି ସମାଲୋଚନା କରିବେନି, ଯେତେ ଦାନ ପୁଣ୍ୟ କରିବେ ଏବଂ ଖାଦ୍ୟଟା ଯେମିତି ଭାବରେ ଭଲ ଖାଦ୍ୟ ହେଇଥିବ, ନନଭେଜଟା ଖାଇବେ ନାହିଁ। କିନ୍ତୁ ଗୋଟିଏ ନିୟମ ସବୁଠୁ ଭୁଲିବେନି, ନନଭେଜ ଖାଇବେନି, ବୃନ୍ଦାରାଣୀଙ୍କ ପାଖରେ ଦୀପ ଅର୍ପଣ କରିବେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ। କାର୍ତ୍ତିକ ବ୍ରତର ବହୁତ ରହିଛି ପୁଣ୍ୟ। କାର୍ତ୍ତିକ ମାସରେ ପୁରା ଧର୍ମ ମାସ, ତେଣୁ ଧର୍ମ କାର୍ଯ୍ୟ ଯେତେ କରିବେ, ଦାନ ଧର୍ମ ପୁଣ୍ୟ, ଖୁସି ବାଣ୍ଟିବେ, ଭଲ ପାଇବା ବାଣ୍ଟିବେ, ଇଏ ଭଲ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।